ସୋଆ ପକ୍ଷରୁ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ ନର୍ସିଂ କ୍ଷେତ୍ରରେ ବିଶେଷ ସେବା ଯୋଗାଇଦେବା ପାଇଁ ବିଭିନ୍ନ ପ୍ରକ୍ରିୟା ଏବଂ ଶୈଳୀ ସହ କିଭଳି ନିଜକୁ ଯୋଡ଼ିବା, ସେହି ପ୍ରୟାସ ନେଇ ଫାକ୍ଲଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସସେସ୍, ଇନଷ୍ଟିଚ୍ୟୁଟ ଅଫ୍ ବିଜନେସ ଆଣ୍ଡ କଂପ୍ୟୁଟର ସାଇନ୍ସ ଏବଂ ସମ୍ ନର୍ସିଂ କଲେଜ ଆୟୋଜନ କରିଛି ସ୍ବତନ୍ତ୍ର କାର୍ଯ୍ୟକ୍ରମ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସମାନଙ୍କର ଭୂମିକାକୁ ସାରା ବିଶ୍ୱରେ ସ୍ୱୀକାର କରାଯାଇଥାଏ। ଜଣେ ରୋଗୀଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବାରେ ନର୍ସଙ୍କ ଅବଦାନ କିଛି କମ୍ ନୁହେଁ। ବଦଳୁଥିବା ଟେକ୍ନୋଲୋଜି ସହ ରୋଗୀ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମଧ୍ୟରେ ସମ୍ପର୍କର ବ୍ୟାଖ୍ୟା ବଦଳୁଛି। ଏହି ସମ୍ପର୍କ କିଭଳି ମଜବୁତ ହୋଇପାରିବ, ସେ ନେଇ ଆବଶ୍ୟକ ପ୍ରଭାବଶାଳୀ ନେତୃତ୍ୱ। ଏଭଳି ଏକ ଆଲୋଚନା ସହ ନର୍ସିଂ କ୍ଷେତ୍ରରେ ଭବିଷ୍ୟତ ଓ ନେତୃତ୍ୱକୁ ନେଇ ଏକ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ସୋଆ କ୍ୟାମ୍ପସ୍ 2 ପରିସରରେ "Effective Leadership in Nursing for Quality Health Care Delivery" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ଭାଇସ୍ ପ୍ରେସିଡେଣ୍ଟ ଶାଶ୍ୱତି ଦାସ୍। ଜରୁରୀକାଳୀନ ସ୍ଥିତିରେ ନର୍ସଙ୍କ ଭୂମିକା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ, ଯାହାର ଉଦାହରଣ କୋଭିଡ ସମୟରେ ଅନୁଭବ କରିଛି ଓଡ଼ିଶା। ସେହିଭଳି ସୋଆ ଭିସି କହିଛନ୍ତି, ସୁସ୍ଥ ସମାଜ ଏକ ସୁସ୍ଥ ଦେଶ ଗଠନରେ ସହାୟକ ହୋଇଥାଏ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନ୍ୟ ବିଭାଗ ଅପେକ୍ଷା ନର୍ସିଂ ଷ୍ଟାଫଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ।
ନର୍ସେସ୍ ମାନେ ତ ନିଶ୍ଚିତ ଭାବରେ ଫ୍ରଣ୍ଟ ଲାଇନ୍ ୱାରିୟର। ଆମେ କୋଭିଡ଼ରେ ଦେଖିଛୁ ସେମାନଙ୍କର ସେବା ପେସେଣ୍ଟମାନଙ୍କ ପ୍ରତି। ସେମାନେ ଏଇ ପ୍ରୋଗ୍ରାମ ଯୋଗୁଁ ସେମାନଙ୍କର ମାନେ କାମ କରିବାର ଏଫିସିଏନ୍ସିଟା ଆହୁରି ବଢ଼ିବ। ମୁଁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ହେଲ୍ଥ କେୟାର ସେକ୍ଟରରେ ଆମେ ୟୁନିଭର୍ସିଟି ହିସାବରେ ବହୁତ ଗ୍ରୋ କରିଛୁ। ଆଉ ବର୍ତ୍ତମାନ ଆମର ଦୁଇଟା ମେଡ଼ିକାଲ କଲେଜ, ସାତଟା, ଦୁଇଟା ହସ୍ପିଟାଲ ଅଛି, ଯେଉଁଥିରେ କି ନର୍ସେସ୍ ମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବ୍ କ୍ୱାଲିଟି ହେଲ୍ଥ କେୟାର ଆଜି ଗୋଟେ ବଡ଼ question mark. Quality health care ଦେବା ପାଇଁ ତାଙ୍କର ଅବଦାନ ବହୁତ।
ଛଅଟି ସେସନରେ ଆଜିର ୱାର୍କସପ୍ ଆୟୋଜିତ ହୋଇଥିଲା। ଏଥିରେ ସମ୍ ଏବଂ ବିଭିନ୍ନ ହସ୍ପିଟାଲରୁ ପ୍ରାୟ 60 ଜଣ ନର୍ସିଂ ଷ୍ଟାଫ୍ ଯୋଗ ଦେଇଥିଲେ। ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କିଭଳି ପ୍ରସ୍ତୁତ ରଖିହେବ, ରୋଗୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା କରାଯାଇଛି।
ଆଜି ଯେଉଁ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ "Effective Leadership in Nursing" ଯେଉଁ ରହିଛି ଟପିକ୍ଟା, ସେଇଟା 2025 ସମୟ ପାଇଁ ପ୍ରଯୁଜ୍ୟ, କାରଣ ନର୍ସେସ୍ ମାନେ ହେଲେ ବ୍ୟାକବୋନ୍ ଅଫ୍ ହେଲ୍ଥ କେୟାର ସିଷ୍ଟମର। ସୋ ଲିଡରସିପ୍ ଅଫ୍ ନର୍ସିଂ ଯଦି ଭଲ ରହିବ, ଆଜ୍ ଏ ରେଜଲ୍ଟ ଆମର ହେଲ୍ଥ କେୟାର ଡେଲିଭରି ସର୍ଭିସଟା ବେଟର୍ ରହିବ ଆଉ ରୋଗୀମାନେ ଭଲ ସୁବିଧା ପାଇବେ।
ସୋଆ ସ୍କୁଲ ଅଫ୍ ନର୍ସିଂର ଡିନ୍ ପ୍ରଫେସର ଡକ୍ଟର ସସ୍ମିତା ଦାସ, ପ୍ରଫେସର ଡକ୍ଟର ମନୋରଞ୍ଜନ ଦାସଙ୍କ ସମେତ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ଆସୋସିଏଟ୍ ପ୍ରଫେସର ବିଭୂତି ଭୂଷଣ ମିଶ୍ରଙ୍କ ସମେତ ବିଭିନ୍ନ ହସ୍ପିଟାଲର ନର୍ସିଂ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।